ଆରେ ଢମଣା, ବୁଲି ବୁଲି ଆସି ସେହି ଅଗଣା। ମାନିଗଲେ ଦାସବର୍ମା, ବିଜେଡି ଛାଡ଼ିବେନି ଜମା। ବ୍ରହ୍ମଗିରି ଆସନରେ କିଏ ବିଜେଡି ପ୍ରାର୍ଥୀ ହେବ, ତାହାକୁ ନେଇ ଯେଉଁ ସସ୍ପେନ୍ସ ରହିଥିଲା, ସେଥିରେ ଏକ ପ୍ରକାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ପୁଣି ଥରେ ପୁରୁଣା ଚେହେରା ସହ ମଇଦାନକୁ ଓହ୍ଲାଇବାକୁ ବିଜେଡି ପ୍ରସ୍ତୁତ। ଅର୍ଥାତ୍ ସଞ୍ଜୟ ଦାସବର୍ମାଙ୍କୁ ବିଜେଡି ପ୍ରାର୍ଥୀ ଭାବେ ପୁଣି ଥରେ ବ୍ରହ୍ମଗିରି ଆସନରୁ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଏହା ଭିତରେ ସଞ୍ଜୟଙ୍କ ମାନଭଞ୍ଜନ ସରିଥିବା କୁହାଯାଉଛି। ବିଜେଡିରୁ ନିଜକୁ ଦୂରେଇ ରଖୁଥିବା ସଞ୍ଜୟ ଏହା ଭିତରେ ପୁଣି ଥରେ ଦଳର ସଂଗଠନକୁ ସୁଦୃଢ଼ କରିବାକୁ ଉଦ୍ୟମ ଆରମ୍ଭ କରିଥିବା ଶୁଣିବାକୁ ମିଳୁଛି। ଭୁବନେଶ୍ୱରରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ କେଇ ମିନିଟ୍ର ଆଲୋଚନା ପରେ ସଞ୍ଜୟ ପୁଣି ଥରେ ବିଜେଡି ଟ୍ରାକ୍ରେ ଚାଲିବାକୁ ହଁ ଭରିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ସଞ୍ଜୟ ବିଜେଡି ଛାଡ଼ି ନିର୍ବାଚନ ପୂର୍ବରୁ ବିଜେପି ଯିବେ ବୋଲି ଚର୍ଚ୍ଚା ହେଉଥିଲା। ଏପରିକି ଏଥିପାଇଁ ଅତି ଗୋପନୀୟ ଭାବେ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଥିବା ନେଇ ଶୁଣିବାକୁ ମିଳିଥିଲା। କିଛି ସର୍ତ୍ତ ରଖି ସଞ୍ଜୟ ବିଜେପି ଯିବାକୁ ଚାହୁଁଥିଲେ ବୋଲି ଚର୍ଚ୍ଚା ଜୋର ଧରିଲା। ଏପରିକି ସଞ୍ଜୟଙ୍କ ବିକଳ୍ପ ଚେହେରା ଭାବେ ଲୁଲୁଙ୍କ ଝିଅ ଉପାସନାଙ୍କୁ ଖୁବ୍ ଶୀଘ୍ର ବିଜେଡିରେ ଦେଖିବାକୁ ମିଳିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଲା। କିନ୍ତୁ ସଞ୍ଜୟ ଯେଉଁ ସର୍ତ୍ତ ସହ ବିଜେପି ଆସିବାକୁ ଚାହୁଁଥିଲେ, ତାହାକୁ କାଳେ ଦଳର ଏକ ପାୱାରଫୁଲ ଗୋଷ୍ଠୀ ବିରୋଧ କରିଥିଲେ ବୋଲି ଶୁଣିବାକୁ ମିଳୁଛି। ଆଉ ଏହି କାରଣରୁ ସଞ୍ଜୟଙ୍କ ବିଜେପି ଯିବା ଡିଲ୍ରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା କୁହାଯାଉଛି। ଡିଲ୍ ଫେଲ୍ ମାରିବା ପରେ ସଞ୍ଜୟ କାଳେ ବିଜେଡି ସହ ଆଗକୁ ବଢ଼ିବାକୁ ମନ ସ୍ଥିର କରିନେଇଥିବା କୁହାଯାଉଛି। କାରଣ ମାସ କେଇଟା ପରେ ନିର୍ବାଚନ ହେବାକୁ ଯାଉଛି। ପୂର୍ବରୁ ଦଳୀୟ ନେତୃତ୍ୱଙ୍କୁ ସଞ୍ଜୟ ଯେଉଁ ବାଣ ମାରିଥିଲେ, ତାହାକୁ କ୍ଷମା କରି ପୁଣି ଥରେ ଯେ ତାଙ୍କୁ ସୁଯୋଗ ଦିଆଯିବ, ତାହା ସଞ୍ଜୟଙ୍କ କଳ୍ପନା ବାହାରେ ଥିଲା। ତେବେ ବିଜେପି ଯିବାକୁ ରାସ୍ତା ବନ୍ଦ ହେବା ପରେ ଗତ କେଇଦିନ ତଳେ ସଞ୍ଜୟଙ୍କୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ବସିଥିବାର ଦେଖିବାକୁ ମିଳିଥିଲା। ପ୍ରଣବଙ୍କ ସହ ସଞ୍ଜୟଙ୍କର କେଇ ମିନିଟ୍ର ଆଲୋଚନା ପରେ ଦାସବର୍ମା ଆଶ୍ୱସ୍ତ ଥିବା କୁହାଯାଉଛି। ଏପରିକି ଦଳ ପାଇଁ କାମ କରିବାକୁ ନିଜର କର୍ମୀଙ୍କୁ ସଞ୍ଜୟ ନିର୍ଦ୍ଦେଶ ଦେଇଥିବା ଶୁଣିବାକୁ ମିଳୁଛି। ଏହାଛଡ଼ା ଲୁଲୁଙ୍କ ତନୟା ଏବେ ସମ୍ବିତଙ୍କ ସହ ମିଶି ଗାଁ ଗାଁ ବୁଲିବା ଆରମ୍ଭ କଲେଣି। ଆଉ ଏହା ବି ଦର୍ଶାଉଛି ଯେ ସଞ୍ଜୟ ଏବେ ବିଜେଡିରେ ସେଫ୍ ଜୋନ୍ରେ ରହିଛନ୍ତି।